ବନ୍ୟାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଆମେ ଅଛୁ ଆଠଗଡ଼ର ଯୋଉ ପରିବା ଦୈନିକ ପରିବା ମାର୍କେଟ ରହିଛି, ଏଠି ପରିବା ଶୂନ୍ୟ ହେଇଯାଇଛି। କାରଣ ସବୁ ବିଲରେ ଯେହେତୁ ପରିବା ଯୋଉ ଫସଲ ରହିଛି, ସବୁଠି ପାଣି ପଶିକି ରହିଛି, ଯୋଉଥିପାଇଁ ପରିବା ବେପାରୀମାନେ ଆସୁନାହାନ୍ତି। ଏବଂ ପୋଟଳ ଯୋଉ ସମୟରେ ପୋଟଳ ବିଭିନ୍ନ ପରିବା କଥା କୁହନ୍ତୁ, ଝୁଡ଼ଙ୍ଗ, ସବୁ ପରିବା ବିଲରେ ପାଣି ପଶିକି ରହିଛି। କାଁ ଭାଁ ବିଲରୁ ପାଣି ଛାଡ଼ିଛି, ସବୁଠି ଯୋଉଠି ପାଣି ଛାଡ଼ିଛି ସେଠି ପରିବା ନଷ୍ଟ ହେଇଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ପରିବା ବଜାରରେ ଯୋଉଠି ଖଚାଖଚ ଭିଡ଼ ଲାଗିବା କଥା, ଯୋଉଠି ପରିବା ବେପାରୀ ଶହ ଶହ ଆସିବା କଥା, ବର୍ତ୍ତମାନ ମାର୍କେଟ ଖାଁ ଖାଁ ରହିଛି। କାରଣ ପରିବା ଦର ଝୁଡ଼ଙ୍ଗ କୁହନ୍ତୁ 70, ଭେଣ୍ଡି କୁହନ୍ତୁ 60 ଏବଂ ବିଭିନ୍ନ ଦର, ଯୋଉଥିପାଇଁ ଆଳୁ ଉପରେ ଲୋକମାନେ ଭରସା କରିଛନ୍ତି। ସିଧାସଳଖ ଯିବା, ଜଣେ ପ୍ରତିକ୍ରିୟା ନେବା, ଜଣେ ଯିଏ ଆସିଛନ୍ତି ପରିବା କିଣିବା ପାଇଁ। ଆଜ୍ଞା କହିବେ, ବର୍ତ୍ତମାନ ପରିବା କିଣୁଛନ୍ତି, ଯୋଉଭଳି ଭାବରେ ରେଟ୍, କଣ କହିବେ, କେମିତି ପରିବା ବର୍ତ୍ତମାନ ଭରସା?
ପରିବା ପ୍ରକୃତରେ ଆମର ଆଠଗଡ଼ରୁ ଭୁବନେଶ୍ୱର, କଟକ ସପ୍ଲାଏ ହୁଏ, କିନ୍ତୁ ଯୋଉଠି ସପ୍ଲାଏ ପ୍ରଡକ୍ସନ ହଉଛି, ଯେହେତୁ ପାଣି ପଶିଯାଇଛି ପରିବା ବିଲରେ, ବର୍ତ୍ତମାନ ପରିବାର ରେଟ୍ ଆକାଶ ଛୁଆଁ ହେଇଛି। ବର୍ତ୍ତମାନ ଯାହା ପଚାରିଲେ 70, 80, 60, ତା ତଳୁ 60 ତଳକୁ କିଛି ପରିବା ନାହିଁ। ତେଣୁ ବର୍ତ୍ତମାନ ଖାଉଟି କ'ଣ ଖାଇବେ? ଖାଉଟି କ'ଣ ବର୍ତ୍ତମାନ କଷ୍ଟ। ଆଳୁ ବି ରେଟ୍ ଆକାଶ ଛୁଆଁ ହେଇଛି। ତେଣୁ କ'ଣ ଖାଇବେ? ଆଳୁ ତ ଗୋଟେ ପରିବା, ସବୁଥିରେ ମିଶିବ, ସିଏ ବି ରେଟ୍ କମ୍ ନାହିଁ।
ଯେଉଁଭଳି ଭାବରେ ପରିବା ବଜାରରେ ଦେଖନ୍ତୁ, ଯୋଉଭଳି ଭାବରେ ପରିବା, ସିଧାସଳଖ ଯିବା ଜଣେ ବେପାରୀଙ୍କ ପାଖକୁ। ଆଜ୍ଞା କହିବେ, ଆଜି ବେପାର ରେଟ୍ କଣ ଅଛି, ବୋଦି କଣ ଅଛି ଅଲଗା?
ଭେଣ୍ଡି 60, ବୋଦି 60, କାଙ୍କଣ 50, ଜହ୍ନି 50, ବାଇଗଣ 50, କଲରା 50, ପୋଟଳ 50।
କଣ ପାଇଁ ଏ ରେଟ୍ ଏତେ ରହିଛି? 2 ଦିନ ତଳେ ମଧ୍ୟ
ଏରା ଯୋଉ ବର୍ଷା ହେବାରୁ କିଛି ବାହାରୁନି ଜିନିଷ, ଜିନିଷ ନ ବାହାରିବାରୁ ରେଟ୍ ହଉଛି। ଆଉ ବିଲରେ ପାଣି ପଶି ଯାଇଛି ଆଉ।
ଶୁଣୁଥିଲେ, ବିଲରେ ପାଣି ପଶି ଯାଇଛି, ଯେଉଁଥିପାଇଁ ପରିବା ଦର ଆକାଶ ଛୁଆଁ ହେଇଛି। ସିଧାସଳଖ ଯିବା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ପରିବା କିଣିବାକୁ ଆସିଥିଲେ, ବର୍ତ୍ତମାନ ପରିବା ମାର୍କେଟରେ ଯେଉଁଭଳି ଭାବରେ ରେଟ୍ ଅଛି, କଣ?
60-70 ଟଙ୍କା ଉପରେ ରହୁଛି ପରିବା। କେବଳ ଆମେ ଆଳୁ ଉପରେ ନିର୍ଭର କରି ଚଳିବା କଥା ଯାହା, ତଥାପି ଆଳୁ ବି କିଛି କମ୍ ନାହିଁ, ସେ ତ 28 ଟଙ୍କା 30 ଟଙ୍କା ଭିତରେ ରହୁଛି। ଏଇ ଯୋଉ ବର୍ଷା ପାଣି ପଶିଗଲା, ଚାଷ ଜମି ନଷ୍ଟ ହେଇଯାଇଛି, ତେଣୁ ଫସଲ ଆସୁନି ଆଉ ସେଥିପାଇଁକା ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି ଆଉ।
ଆଉ ପଡୁନି, ଲାଗୁନି ପକେଟକୁ କଷ୍ଟ ପରିବା?
ଆଜ୍ଞା, ଚଳିବା ଭାରି କଷ୍ଟ ହଉଛି ନା ଆଉ। ଯେହେତୁ ଦରଦାମ ବୃଦ୍ଧି ହେଲା, ଯୋଉଟା ଆମେ 20 ଟଙ୍କାରେ ପାଉଥିଲୁ ସେଇଟା 30 ଟଙ୍କା, 40, 50 ଟଙ୍କାରେ କିଣୁଛୁ, ଏଇଟା ହଉଛି କଷ୍ଟ ହଉଛି ଆଉ। ତେଣୁ ଏଥିପ୍ରତି ସରକାର ବି ଧ୍ୟାନ ଦେବା ଉଚିତ ଆଉ।
ଶୁଣୁଥିଲେ, ଆଉ ଜଣେ ଯିବା ସିଧାସଳଖ ବେପାରୀଙ୍କ ପାଖକୁ, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା କହିବେ, ଆଜି ଯୋଉ ପରିବା ରେଟ୍ ରହିଛି, କଣ କଣ ସବୁ ରେଟ୍ ଅଛି, କେତେ କେତେ ରେଟ୍ ଅଛି?
ଜହ୍ନି 60, କଲରା 60, ଆଉ ଜହ୍ନି 60, କଲରା 60, ଭେଣ୍ଡି 60, ପୋଟଳ 50, କାଙ୍କଡ଼ 50, ଆଉ କଣ ବାଇଗଣ 50।
ପରିବା ପୋଟଳ କିଣିଲି, ଝୁଡ଼ୁଙ୍ଗ କିଣିଲି, ଟମାଟୋ କିଣିଲି, କୋବି। ଆଉ କୁହନ୍ତୁନି ଆଜ୍ଞା, ବହୁତ ରେଟ୍ ଆଜ୍ଞା। ଖାଲି ଆଳୁ ଉପରେ ହିଁ ଭରସା। ପରିବା ଏତେ ଆକାଶ ଛୁଆଁ ଯେ ପରିବା ଆଉ ଖାଇ ହବନି। ଯାହା ଖାଇବୁ ଏ ଆଳୁ ଉପରେ ହିଁ ଭରସା ଆମର। ଶାଗ ବିଡ଼ା ଆଜ୍ଞା 10 ଟଙ୍କା, କଣ କହିବି? ଶାଗ ବିଡ଼ା 10 ଟଙ୍କା ଦେଇକି ମୁଁ କିଣିକି ନେଇକି ଯାଉଛି। ନିଶ୍ଚିତ ଭାବରେ ପଡିଛି ପ୍ରଭାବ, ନିଶ୍ଚିତ ଭାବରେ।
ସରକାର ବି ଧ୍ୟାନ ଦେବା ଉଚିତ ଆଉ।
ଶୁଣୁଥିଲେ, ଆଉ ଜଣେ ଯିବା ସିଧାସଳଖ ବେପାରୀଙ୍କ ପାଖକୁ, ତାଙ୍କର ପ୍ରତିକ୍ରିୟା ନବା। ଆଜ୍ଞା କହିବେ, ଆଜି ଯୋଉ ପରିବା ରେଟ୍ ରହିଛି, କଣ କଣ ସବୁ ରେଟ୍ ଅଛି, କେତେ କେତେ ରେଟ୍ ଅଛି?
ଜହ୍ନି 60, କଲରା 60, ଆଉ ଜହ୍ନି 60, କଲରା 60, ଭେଣ୍ଡି 60, ପୋଟଳ 50, କାଙ୍କଡ଼ 50, ଆଉ କଣ ବାଇଗଣ 50। କଣ ଆଉ ପାଣି ପଶିଲା ଆଜ୍ଞା, ଯୋଉଠି ଅମଳ ହଉଥିଲା ସେଠି ମାଲ ଫସଲ ବାହାରିଲାନି। ସେଠି ଅନୁଗୁଳ ବାହାରୁ ଲୋକ ମହାଜନ ଯାଇକି ଆଣୁଛନ୍ତି, ଏଠିକି ଚାଷୀ ଆସୁନାହାନ୍ତି। ମହାଜନ ଆଣିବେ, ସିଏ ଆମକୁ ଦେବେ, ସିଏ ପଇସା ପାଇବେ, ଆମେ ବସିକି ପଇସା ପାଇବୁ। ଏଥିରେ ଯାହା ଲୋକ ଖାଇବେ।
ଶୁଣୁଥିଲେ, ଯେଉଁଭଳି ଭାବରେ ଆଉ ଗୋଟେ କଥା କହିବା, ଯୋଉଭଳି ଭାବରେ ବେପାରୀ ପରିବା ନେଇକି ଆମ ନଦୀ କୂଳର ଯୋଉ ପୋଟଳ କୁହନ୍ତୁ, ଯୋଉ ପରିବା ଆସେ, ସେମାନେ ବର୍ତ୍ତମାନ ଆସୁନାହାନ୍ତି, ଖାଁ ଖାଁ ପରିବା ବଜାର।
ସେ ତ ଆସୁନାହାନ୍ତି, ଚାଷୀ ତ ଏଠିକି ଆସୁନାହାନ୍ତି, ମାଲ ତ ନାହିଁ। ଆଉ ବାହାର ମାଲ ଆଜ୍ଞା ଯାହା ଆସୁଛି ଅନୁଗୁଳ ସେକର ବଡ ବଡ ମାଲ ଯାହା ବିକୁଛୁ ଆମେ ଆଉ।
ଶୁଣୁଥିଲେ, ଯେଉଁଭଳି ଭାବରେ ଚାଷୀ ଆସୁନାହାନ୍ତି, ଯେହେତୁ ପରିବା ଉପରେ ଆକାଶ ଛୁଆଁ ଦର ହେଇଛି, ତେବେ ଆଳୁ ଉପରେ ଲୋକମାନେ ଭରସା କରିଛନ୍ତି। ତେବେ ପରିବା ମାର୍କେଟ ଇଏ ହଉଛି ଦୈନିକ ଆଠଗଡ଼ ପରିବା ମାର୍କେଟର ଦୃଶ୍ୟ। ଏଠି ଯଦି ପରିବା ରେଟ୍ ଏତିକି ରହିଛି, ତେବେ ଦୈନିକ ଏଠୁ କଟକ ଭୁବନେଶ୍ୱର ଯାଉଥିବା ଯୋଉ ପରିବା ଯେହେତୁ କମି ଯାଇଛି, ତେବେ ଦର ଆକାଶ ଛୁଆଁ ରହିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।